ଆଜ୍ଞା ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣମାନେ ଏବେ ପର୍ଯ୍ୟନ୍ତ ଯଦି ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ବର୍ତ୍ତମାନ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ଆଜି ଆମେ ବହୁତ ସୁନ୍ଦର ଟପିକ୍ଟେ ରଖିଛେ, ଯେଉଁଟା ଚିକ୍ସ ଗାର୍ଡ଼। ଆମେ ଯେଉଁଟା ଛୋଟବେଳେ ଚିକ୍ସ ଆସିଲା ବେଳେ ବ୍ରୁଡ଼ିଂ ଯେଉଁଟାରେ କରୁ ଚିକ୍ସ ଗାର୍ଡ଼, ସେଇଟା କିଛି ଲୋକ ଟିଣରେ ବ୍ୟବହାର କରନ୍ତି, କିଛି ଲୋକ ଯେଉଁଟା ଏଇଟା ଫାଇବରରେ ଆସୁଛି ଏଇଟା ବ୍ୟବହାର କରନ୍ତି। ଆମେ କଥା ହେବା ଦୁଇଟାରେ କ'ଣ କେଉଁଟା ବେନିଫିଟ୍, କେଉଁଟା ବେଶୀ ଭଲ। କାରଣ ଦେଖନ୍ତୁ, ଏଇଟା ଆଜ୍ଞା ଲଙ୍ଗ୍ ଲାଷ୍ଟିଂ, ଟିଣଟା ଲଙ୍ଗ୍ ଲାଷ୍ଟିଂ ନୁହେଁ ଏବଂ ତା ଦେହରେ ରଷ୍ଟ ହେଇଯିବାର ସମ୍ଭାବନା ଅଛି, ସଫା କରିବି ଭଲସେ ହେବନି। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଆମେ ୟାକୁ ପୁରା ଭଲସେ ସଫା କରିଦେଉଛୁ, ପୁରା ଘଷିକି, ଦରକାର ପଡ଼ିଲେ ସର୍ଫ ମାରି ସଫା କରିଦେବା, ପୁରା ଚକଚକ ଚକଚକ। ଇଏ ମଧ୍ୟ କିଛି ପାଣି ପଡ଼ିଲେ କି କିଛି ନଷ୍ଟ ହେବାର ନାହିଁ। ଟିଣ ଅତି ବେଶୀରେ 2ରୁ 3 ବର୍ଷ ଯିବ, ରଷ୍ଟ ଲାଗିଯିବ ତ ତା ଦେହରେ ହାତ ବି କଟିବାର ସମ୍ଭାବନା ଅଛି। ବ୍ରୁଡ଼ିଂ ବେଳକୁ ବି ଟିକେ ସମୟ ଲାଗିବ, ସମୟ ବି ନଷ୍ଟ ହେବ ବହୁତ କିଛି। ମୁଁ ଜାଣିବାରେ ସେ ଟିଣ ବ୍ରୁଡ଼ିଂ ଅପେକ୍ଷା ଏ ବ୍ରୁଡ଼ର ଯେଉଁଟା ଏଇ ଯେଉଁ ଚିକ୍ସ ଗାର୍ଡ଼, ଏଇଟା ହେଉଛି ସବୁଠୁ ବେଟର୍, ସବୁଠୁ ବଢ଼ିଆ। କାରଣ ମୁଁ ଏଇଟାକୁ ୟୁଜ୍ କରେ। ଆପଣମାନେ ଦେଖନ୍ତୁ, ସଫା କରିବା ମଧ୍ୟ କେତେ ସହଜ ହେଉଛି। ଖାଲି ଜଷ୍ଟ ଆ ଦେହରେ ଯାହା ଯେକୌଣସି ମଇଳା ଲାଗିଥାଉ ନା କାହିଁକି, ଆମେ ତାକୁ ଭଲସେ ଘଷିକି ଟିକେ ସର୍ଫ ମାରିକି ଦେଲା ବେଳକୁ ପୁରା ଚକଚକ ହେଇଯାଉଛି, ସଫା ହେଇଯାଉଛି। କାରଣ ଆମେ ସବୁବେଳେ ଫାର୍ମରେ ମୁଖ୍ୟତଃ ନଜର ରଖିବା, ଆମେ ଯେମିତି ପୁରା ଚକାଚକ ସବୁବେଳେ ରଖିବା, ମାନେ ସବୁବେଳେ ଆମେ ଫାର୍ମ ଟିପଟପ୍ ରଖିବା ପାଇଁ ଚେଷ୍ଟା କରିବା। ତ ଆପଣ ଦେଖନ୍ତୁ, ମୁଁ ସବୁବେଳେ ମ୍ୟାନେଜମେଣ୍ଟ ଉପରେ ମୁଖ୍ୟତଃ ଧ୍ୟାନ ଦିଏ, ମ୍ୟାନେଜମେଣ୍ଟ ସବୁବେଳେ ଭଲ କରିବା ପାଇଁ ଚେଷ୍ଟା କରେ। ଏବଂ ଆପଣ ଦେଖନ୍ତୁ, ମୋର ତ ଛଅଟା ଛଅଟା 12ଟା ଅଛି। ଏଇଟାର ଲମ୍ବ ହେଉଛି ଗୋଟାର 15 ଫୁଟ ରହୁଛି, 15 ଫୁଟ ପ୍ଲସ୍ ରହୁଛି। ତାକୁ ବ୍ରୁଡ଼ିଂ ଟାଇମ୍ରେ କୌଣସି ଅସୁବିଧା ହୁଏନି ବ୍ରୁଡ଼ିଂ କରିବା ପାଇଁ। ଏଇଟା ଆମେ ଅତି ବେଶୀରେ ଗୋଟେ ବ୍ରୁଡ଼ିଂ ଆମେ 10ରୁ 10 ମିନିଟ୍ ଭିତରେ ରେଡ଼ି କରିଦେବା। ଯଦି ଆମେ ଦୁଇଟା ଏଇ ଚିକ୍ସ ଗାର୍ଡ଼ ୟୁଜ୍ କରିଦେବା, ତ ପାଖାପାଖି ଆମର 30 ଫୁଟ ଲମ୍ବ ହେଇଯିବ, ସର୍କଲ୍ ହେଇଯିବ 30 ଫୁଟର। ତ ଆମେ ତାକୁ କୌଣସି କିଛି କରିବା ପାଇଁ ପଡ଼ିବନି, ଆମେ ଖାଲି ଷ୍ଟାଣ୍ଡ ଜଷ୍ଟ ଲଗେଇକି ତା ସାଇଡ଼୍ରେ ଇଟା ଥୋଇଦେବା, କାରଣ ଇଏ ଲେଉଟି ପଡ଼ିବାର ସମ୍ଭାବନା ଅଛି। ତ ତା ଭିତରେ ଚଷୁ ପକାଇବା, ତ ଆମର ବ୍ରୁଡ଼ିଂ ରେଡ଼ି ହେଇଗଲା ଅତି ବେଶୀରେ 10 ମିନିଟ୍। ଆପଣ ଟିଣଟାକୁ ସାଇଜ୍ କରିକି କରିବାକୁ ଅବଶ୍ୟ ସମୟ ଲାଗିବ, କିନ୍ତୁ ଟିଣଟା ଏଇଟା ଗୋଟେ ବେନିଫିଟ୍। ଆପଣ ଏଇ ଯେଉଁଟାକୁ ସାଇଡ଼୍ରେ ଷ୍ଟାଣ୍ଡ ସାଇଡ଼୍ରେ ଇଟା ଦେବା ପାଇଁ ପଡ଼ୁଛି, କିନ୍ତୁ ଟିଣଟାରେ କୌଣସି ଇଟା ଦେବା ପାଇଁ ପଡ଼ିବନି। ଆପଣ ସିଧାସଳଖ ଟିଣକୁ ରଖିଲେ ଟିଣ ନଉଟି ପଡ଼ିବାର ମଧ୍ୟ ସମ୍ଭାବନା ନଥାଏ, କିନ୍ତୁ ଏଇଟା ନଉଟି ପଡ଼ିବାର ସମ୍ଭାବନା ଥାଏ। କିନ୍ତୁ ଏଇଟା ମୁଁ କହୁଛି ଲଙ୍ଗ୍ ଲାଷ୍ଟିଂ ବହୁତ। ଆପଣମାନେ ଯଦି ୟୁଜ୍ କରିନାହାନ୍ତି, ଆକୁ ୟୁଜ୍ କରନ୍ତୁ, ଦେଖିବେ ବହୁତ ସୁବିଧା ହେବ ଆପଣଙ୍କୁ। ବଢ଼ିଆ ପ୍ଲାଷ୍ଟିକଟା ପୁରା, ମାନେ ଆମେ ଦେଖନ୍ତୁ, ପୁରା ରାଉଣ୍ଡ କରିକି ପୁରା ସାଇଜରେ ଗୁଡ଼େଇକି ତାକୁ ରଖି ହେଇଯାଉଛି। ଦେଖାଯାଉଛି କେଉଁଭଳି, ଆପଣ ଦେଖିପାରୁଥିବେ। ଆଜିର ତ ଭିଡ଼ିଓ ଦେଖିଲେ, କାଲି ପୁଣି ଆଉ ଏକ ଭିଡ଼ିଓରେ ଦେଖାହେବ। ଆପଣ ଯଦି ଏ ଭିଡ଼ିଓ ମୋର ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଫାର୍ମିଂ ୱିଥ୍ ପ୍ରମୋଦ ଚ୍ୟାନେଲକୁ ଲାଇକ୍ କରନ୍ତୁ। ଆପଣ ଯଦି ଏ ଭିଡ଼ିଓ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏହି ହ୍ୱାଟ୍ସଆପ୍ ନମ୍ବରରେ 9556483702। ଟ୍ୱିଟରରେ ଆମକୁ ଫଲୋ କରନ୍ତୁ @withfarming ଚ୍ୟାନେଲକୁ। ମୁଁ ଆଜ୍ଞା ରହୁଛି, ଧନ୍ୟବାଦ।